ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଜଙ୍ଗଲକୁ ମୁଁ ଫାର୍ଷ୍ଟ ଟାଇମ୍ ବତା ଛାଚିବା ପାଇଁ ଆସିଛି। ଆଉ ବତା କେମିତି କ'ଣ ଚଛାଯାଏ ଆପଣଙ୍କୁ ମୁଁ ଦେଖେଇବି ଡିଟେଲରେ ଆପଣଙ୍କୁ। ଆସନ୍ତୁ, ଆଜି ବତା କ'ଣ ଆଉ କ'ଣ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଏ ଦେଖିପାରୁଥିବେ, ଏ ଯେଉଁ ବତା ମାନେ ଇଏ ହେଉଛି ଗୋଟା ଗୋଟା ଅଛି। ୟାକୁ ମାନେ ଦୁଇ ସାଇଡ଼୍ ଛାଚିବାକୁ ପଡ଼ିବ। ଇଏ ଦେଖ କେମିତି କ'ଣ ଚଛା ହେଇଛି। ଏ ଦୁଇ ସାଇଡ଼୍ ଚଛା ହେଇଛି। ଏଇଟା ଦେଖ, ଦୁଇ ସାଇଡ଼୍ ପତଳା ହେଇକି ଚଛା ହେଇଛି। ଯେମିତିକି ମାନେ ଏ ବତା କେଉଁଥିରେ ଲାଗିବ? ଯେଉଁଟାକି ମାଟି ଘରେ ଲାଗିବ। ଇଏ ମାଟି ଘରେ, ଯେମିତିକି ଆମ ଛାତ ଘରେ ରଡ଼୍ ଲାଗେ, ରଡ଼୍ ଲାଗିଲା ମାତ୍ରେ ଯାଇକରି ଛାତ ପଡ଼େ, ସେମିତି ଇଏ ମାଟି ଘରେ ଇଏ ବତା ଲାଗେ। ବତା ଲାଗିଲା ପରେ ଯାଇକି ଛାଉଣି ପଡ଼େ, ଯେଉଁ ଖପରଟା ପଡ଼େ, ତାହେଲେ ଯାଇକି ଭଲସେ ମାନେ ବସେ, ତ ସାଇଜ୍ ବସେ। ଆଉ ଇଏ ଯଦି ନ ଲାଗିଲା ମାନେ ମାଟି ଘରେ ଛାଉଣି ପଡ଼ିପାରିବ ନାହିଁ। ଯେମିତିକି ଛାତ ଘରେ ରଡ଼୍ ନ ପଡ଼ିଲା ମାନେ ଛାତ ପଡ଼ିପାରିବ ନାହିଁ, ଇଏ ସେମିତି ମାଟି ଘରେ ଇଏ ବତା ଯଦି ନ ଲାଗିଲେ ଛାଉଣି ପଡ଼ିପାରିବ ନାହିଁ। ବୁଝିପାରିଲେ କି ନାହିଁ? ଅବଭିୟସଲି ଯିଏ ତ ଗାଁ ଗାଉଁଲିରେ ଥିବେ, ସେ ତ ଅବଭିୟସଲି ଜାଣିଥିବେ ହିଁ। ଆଉ ଫାର୍ଷ୍ଟ ଟାଇମ୍ ଯିଏ ଆସିଛି, ମୁଁ ଆପଣଙ୍କୁ ଚାଷିବି। ଆଉ ଆପଣମାନେ ଏ ବତା କ'ଣ ଜାଣିପାରିଥିବେ ଯଦି ବହୁତ ବଢ଼ିଆ। ଆଉ ଯଦି ନ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ନା ଜାଣିନି ବୋଲିକି। ଆଉ ଯିଏ ଜାଣିଛନ୍ତି, ୟେସ୍ ଲେଖନ୍ତୁ। ଆଉ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।